ଯାଜପୁରରେ ସରକାରୀ ନିୟମକୁ ଫୁ। ଜିଲ୍ଲାରେ 60 ଘଣ୍ଟାର ସଟ୍ଡାଉନ୍ ପରେ ପ୍ରଥମ କରି ଖୋଲିଛି ଧର୍ମଶାଳାର ବାରବାଟୀ ପରିବା ମାର୍କେଟ। ହେଲେ ଏଠାରେ ସରକାରଙ୍କ ନିୟମକୁ କେତେ ଦୂର ପାଳନ କରାଯାଉଛି, ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପ୍ରଶାସନ ପକ୍ଷରୁ ମାର୍କେଟ ଖୋଲିବା ପାଇଁ ଅନୁମତି ମିଳିଥିବା ବେଳେ ସମସ୍ତେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଏହାକୁ ଫୁ କରି ଉଡ଼ାଇ ଦେଇଛନ୍ତି ଜିଲ୍ଲାର ଲୋକେ। ସାମାଜିକ ଦୂରତା ତ ଦୂରର କଥା, କିଛି ଲୋକଙ୍କୁ ବିନା ମାସ୍କରେ ବୁଲୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ସେହିପରି ମାର୍କେଟକୁ କୌଣସି ବାହାର ଜିଲ୍ଲାରୁ ବେପାରୀ ଆସିପାରିବେ ନାହିଁ ଓ କୌଣସି ବାହାର ଜିଲ୍ଲାକୁ ପରିବା ଯାଇପାରିବ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ଆଉ ଆଖପାଖ ଅଞ୍ଚଳର ଚାଷୀମାନେ ମାର୍କେଟକୁ ଆସି ନିଜର ପରିବା ବିକ୍ରି କରିପାରିବେ ବୋଲି କୁହାଯାଇଛି। ତେବେ ଏନେଇ ଧର୍ମଶାଳା ବିଧାୟକ, ତହସିଲଦାର ଓ ଆଇଆଇସି ମାର୍କେଟର ମେମ୍ବରଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଆଉ ସକାଳ 5ଟାରୁ ମାର୍କେଟ ଖୋଲାଯାଇ ଦିନ 11ଟାରେ ମାର୍କେଟ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଆଜି ମାର୍କେଟ ଖୋଲିବା ପରେ ସେ ସବୁ ଯେମିତି କେଉଁଆଡ଼େ ଉଭାନ ହୋଇଯାଇଥିଲା।
ଗତକାଲି ଆଜ୍ଞା ମାର୍କେଟ ଆମର ଆଜ୍ଞା 8 ଦିନ ହେବ ଆମର ଯେହେତୁ ଏଠି ସଟ୍ଡାଉନ୍ ହୋଇଥିଲା, ମାର୍କେଟ 8 ଦିନ ହେବ ଆମର ବନ୍ଦ ଥିଲା। ଗତକାଲି ଆମର ପ୍ରଶାସନ ତରଫରୁ ଆମର ମାନ୍ୟବର ବିଧାୟକ ଆସିଥିଲେ ଆମର ଏ ମାର୍କେଟକୁ, ଆଉ ଆଇଆଇସି ମହୋଦୟ ବି ଆସିଥିଲେ, ଆମ ଧର୍ମଶାଳାର ଆଇଆଇସି ମହୋଦୟ ବି ଆସିଥିଲେ, ବିଡ଼ିଓ, ତହସିଲଦାର ସମସ୍ତେ ଆସିଥିଲେ। ଏଠିକାର ଆମର ମାର୍କେଟ କମିଟି ତରଫରୁ ଏଠି ଆମର 30 ଜଣ ଭଲେଣ୍ଟିୟରକୁ ରଖାଯାଇଅଛି ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସ କରିବା ପାଇଁ ଆମର ଚାଷୀ ଆଉ ବେପାରୀ ଭାଇମାନଙ୍କୁ। ଆଉ ଆମର ଯେଉଁ ରାତି 1ରୁ ଆରମ୍ଭ ହେଉଥିଲା ଏ ହାଟ, ପ୍ରଶାସନିକ ତରଫରୁ ଆମକୁ ଜଣାଇ ଦିଆଗଲା ଯେ ସକାଳ 5ଟାରୁ ଆମର 11ଟା ପର୍ଯ୍ୟନ୍ତ ବୋଲି ଖୋଲା ରହିବ।
ଆମେ ପ୍ରତିଦିନ ସକାଳୁ ଆସୁଛୁ, ମାସ୍କ ପିନ୍ଧିକିନା ଆସୁଛୁ। ଆଉ ଯେଉଁ ଭାଇମାନେ ମାସ୍କ ପିନ୍ଧିକିନା ଆସୁଛନ୍ତି, ସେମାନଙ୍କୁ ବନ୍ଦ କରାହେଉଛି ଯେ ମାସ୍କ ପିନ୍ଧିକିନି ପ୍ରତିଦିନ ମାର୍କେଟକୁ ଆସିବେ, ନହେଲେ ମାସ୍କ ନ ଆସିଲେ, ବ୍ୟବହାର ନ କଲେ ଆପଣଙ୍କୁ କୌଣସି ପନିପରିବା ଦିଆଯିବ ନାହିଁ।
ସେପଟେ ବାହାର ରାଜ୍ୟରୁ ଆସିବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ ପଞ୍ଜୀକରଣ କରିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ଆଉ ଏଥିପାଇଁ ବିଶେଷ କରି ଯାଜପୁର ଜିଲ୍ଲାର 10ଟି ବ୍ଲକ ସହ 2ଟି ପୌରାଞ୍ଚଳର ପାଖାପାଖି 28,000 ବ୍ୟକ୍ତି ଘରକୁ ଫେରିବା ପାଇଁ ପଞ୍ଜୀକରଣ କରିଥିବା ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହାସହ 3 ତାରିଖରେ ଲକଡାଉନ ଖୋଲିବା ପରେ ବାହାର ରାଜ୍ୟରୁ ଫେରି ସମସ୍ତେ 14 ଦିନିଆ କ୍ୱାରେଣ୍ଟାଇନ୍ ଗୃହରେ ରହିବା ସହ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଯାଜପୁରବାସୀଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
ଯେଉଁମାନେ ବାହାର ରାଜ୍ୟରୁ ଆସିବେ, ସେମାନେ ରେଜିଷ୍ଟ୍ରେସନ୍, ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଇଛି, ପ୍ରାୟ 28,000 ଲୋକ ସୂଚନା ତାଙ୍କର ପ୍ରଦାନ କରିଛନ୍ତି, ରେଜିଷ୍ଟ୍ରେସନ୍ କରିଛନ୍ତି। ଆଉ ଯେଉଁମାନେ ଅଛନ୍ତି ମଧ୍ୟ ବାହାରେ, ସେମାନେ ତାଙ୍କର ରେଜିଷ୍ଟ୍ରେସନ୍ ଆଗାମୀ 3 ତାରିଖ ଭିତରେ ସେମାନେ ତାଙ୍କର ରେଜିଷ୍ଟ୍ରେସନ୍ କାର୍ଯ୍ୟ କରିପାରିବେ। ତଦ୍ୱାରା ଆମେ ସମର୍ଥ ହେବୁ ଗୋଟେ ସଠିକ୍ ଆକଳନ କରିକି ତାଙ୍କ ପାଇଁ ପ୍ଲାନିଂ କରିବା ପାଇଁ। ତେଣୁ ପୁଣି ଥରେ ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ଏବେ ମଧ୍ୟ ତାଙ୍କ ପାଖରେ କୌଣସି ସନ୍ଦେହ ରହୁଛି କରୋନା ସଂକ୍ରାନ୍ତୀୟ କୌଣସି ରୋଗୀ କୌଣସି ଜାଗାରେ ଅଛନ୍ତି, କମ୍ୟୁନିଟି ଭିତରେ କାହାର ଛିଙ୍କ କାଶ ହେଉଛି, ଯଦି କେହି ପଶ୍ଚିମବଙ୍ଗରୁ ଫେରନ୍ତା କେଉଁଠି ଅଛନ୍ତି, ଲୁଚିକିରି ଅଛନ୍ତି, ନିଜ ପରିଚୟ ପ୍ରକଟ କରୁନାହାନ୍ତି, ମୁଁ କମ୍ୟୁନିଟିକୁ ମଧ୍ୟ ଆହ୍ୱାନ ଦେଉଛି, ସେମାନେ ମଧ୍ୟ ଏ ସୂଚନା ତୁରନ୍ତ ପ୍ରଶାସନର ଦୃଷ୍ଟିକୁ ଆଣନ୍ତୁ। ଆମେ ତଦ୍ୱାରା ଆପଣମାନଙ୍କୁ ସୁରକ୍ଷା ଦେବା ପାଇଁ ଯୋଜନା ପ୍ରସ୍ତୁତ କରିପାରିବୁ। ଏବଂ ପୁଣି ଥରେ ସଭା ଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଲକଡାଉନ୍ ଉଠିଲା ପରେ ମଧ୍ୟ ଯେମିତି ଆପଣମାନେ କ୍ୱାରେଣ୍ଟାଇନ୍ରେ ଏତେ ଦିନ ଧରି ରହୁଥିଲେ, ଘରେ ନିଜକୁ ସଙ୍ଗରୋଧ କରିକି ରଖୁଥିଲେ, ତାଲାବନ୍ଦୀକୁ ମାନୁଥିଲେ, ସମ୍ମାନ ଦେଉଥିଲେ, ସେଇଭଳି ଆଉ କିଛି ଦିନ ପାଇଁ ଆମକୁ ସ୍ୱତଃସ୍ଫୂର୍ତ୍ତ ଭାବରେ କରିବାକୁ ପଡ଼ିବ।
ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଆକ୍ରାନ୍ତଙ୍କ ମଧ୍ୟରେ ଅଧିକାଂଶ ଆକ୍ରାନ୍ତ ରହିଛନ୍ତି ଯାଜପୁର ଜିଲ୍ଲାର। ଯାଜପୁରରେ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 19 ଛୁଇଁଥିବା ବେଳେ ସେଥିମଧ୍ୟରୁ ଜଣେ ମାତ୍ର ସୁସ୍ଥ ହୋଇଛନ୍ତି। ହେଲେ ଏଠାରେ ଯେଉଁଭଳି ସରକାରଙ୍କ ନିୟମକୁ ଅବମାନନା କରାଯାଉଛି, ତାହା ଆଗାମୀ ଦିନରେ ସମଗ୍ର ଜିଲ୍ଲା ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିପାରେ ବୋଲି ଆକଳନ କରାଯାଉଛି। Bureau report, ଦ ଅର୍ଗସ୍ ଡ଼ଟ୍ ଇନ୍।